ସେଲ୍ର ମୁଖପାତ୍ର ପ୍ରଶାନ୍ତ ବାବୁ, ପଞ୍ଚାନନ ବାବୁ, ଲୁନା ପଟ୍ଟନାୟକ ମହୋଦୟ, ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଯେ ପ୍ରଶାନ୍ତ ବାବୁ କହିସାରିଛନ୍ତି ଆମେ କ'ଣ ଉପରେ ଆଜି କହିବା ପାଇଁ ଆପଣମାନଙ୍କୁ ଡାକିଛୁ ଏବଂ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଲୋକଙ୍କ ପାଖକୁ ଯାଉ, ଯେଉଁ ମିଥ୍ୟା ଆରୋପ ଏବଂ ଦାୟିତ୍ୱହୀନ ବିବୃତି ମୋଦିଜୀ ରଖିଲେ ପ୍ରଧାନମନ୍ତ୍ରୀ ହିସାବରେ ସରକାରୀ କାର୍ଯ୍ୟକ୍ରମକୁ ଆସିକି, ତାହା ଆମମାନଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ସ୍ପୃହଣୀୟ ନୁହଁ। ଏବଂ ଅନେକ କଥା ସେ କହିଛନ୍ତି ଯାହାକୁ କି ପ୍ରତିହତ କରିବା ବା ସେ ସମ୍ପର୍କରେ ସଠିକ ତଥ୍ୟ ଦେବା ମନେ କରିକି ଆଜିର ଏ ସାମ୍ବାଦିକ ବନ୍ଧୁମାନଙ୍କର ଗହଣରେ ସେ ବିଷୟରେ ଆଲୋଚନା କରିବା ପାଇଁ ଆମେମାନେ ବସିଛୁ। ଯେ ଯେଉଁ ଉଲ୍ଲେଖ କଲେ, ଆପଣମାନେ ଜାଣିଛନ୍ତି, ପାରାଦୀପ ରିଫାଇନାରୀ ବିଷୟରେ ସିଏ ଯେଉଁ ଭୁଲ ତଥ୍ୟ ଦେଲେ, ରଖିଲେ ଲୋକଙ୍କ ଆଗରେ, ଓଡ଼ିଶାର ଜନସାଧାରଣଙ୍କ ଆଗରେ, ଏବଂ ବହୁଳ ଭାବରେ ଗଣମାଧ୍ୟମ ତାକୁ ଲାଇଭ୍ ଟେଲିକାଷ୍ଟ କରିକି ଜଣେଇଲେ। ଆମେ ଗତକାଲିର ସାମ୍ବାଦିକ ସମ୍ମିଳନୀରେ ସେ କଥାକୁ କ୍ଲାରିଫାଏ ଆମେ କରିଛୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ ସଭାପତି, ଗଣମାଧ୍ୟମର ଯିଏ ଆମର ଏଠି ମୁଖ୍ୟ ରହିଲେ ବିଶ୍ୱଜିତ ବାବୁ, ସମସ୍ତେ ତଥ୍ୟ ସହିତ ଆପଣମାନଙ୍କୁ ଆମେ ଅବଗତ କରେଇଥିଲୁ ଯେ ପାରାଦୀପ ରିଫାଇନାରୀ, ଅଏଲ ରିଫାଇନାରୀ କିଭଳି ଭାବରେ କେଉଁ ସମୟରେ ଆରମ୍ଭ ହୋଇଥିଲା, କେତେବେଳେ ତାର ଉତ୍ଥାନ ପତନର ସବୁ ଦିଗ ଆପଣମାନଙ୍କୁ ଆମେ କହିଥିଲୁ। ଆପଣମାନେ ମଧ୍ୟ ତାକୁ ପବ୍ଲିଶ କରିଛନ୍ତି ବା ପ୍ରକାଶ କରିଛନ୍ତି। ଆଜି ସେ ଯେଉଁ ଘଟଣା ଆଉ ଗୋଟିଏ ସେ ତଥ୍ୟ ଦେଇଥିଲେ, ଭୁଲ ତଥ୍ୟ ଏବଂ ଲୋକଙ୍କ ପାଖରୁ ବିଭ୍ରାନ୍ତମୂଳକ ତଥ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ, ଯେ ଗରିବ ଲୋକଙ୍କ ପାଇଁ କଂଗ୍ରେସ କିଛି କରିନାହିଁ ବା ଗରିବ ଲୋକଙ୍କ ସାଙ୍ଗରେ କଂଗ୍ରେସ ନାହିଁ। ଆମେ ସେ ଉପରେ କେତେକ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛୁ ଯେ ମୋଦିଙ୍କର ଏ ବକ୍ତବ୍ୟ ଦାୟିତ୍ୱହୀନ ବକ୍ତବ୍ୟ ଏବଂ ତାଙ୍କ ଭଳି ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସେ ଯେଉଁ ବକ୍ତବ୍ୟ ରଖୁଛନ୍ତି, ସେ ଲୋକଙ୍କ ପାଖରେ ଏବଂ ଏକ ବିଭ୍ରାନ୍ତି ସୃଷ୍ଟି କରୁଛି ଏବଂ ଦେଶବାସୀଙ୍କୁ ଅପମାନିତ କରୁଛି। କଂଗ୍ରେସ ଯାହା କରିଛି ଗରିବ ଲୋକମାନଙ୍କ ପାଇଁ, ମୁଁ ଭାବୁଛି ଭାରତବର୍ଷର ଏଭଳି କୌଣସି ରାଜନୈତିକ ଦଳ ନାହିଁ ଯିଏକି ସେ ବିଷୟରେ ଚିନ୍ତା କରିପାରିବ। ସର୍ବଦା କଂଗ୍ରେସ ଦଳ ଗରିବ ଲୋକଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଛି ଏବଂ କରି ଆସୁଛି। ଆଜି ବି ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି ସରକାରରେ, ଗରିବ ବିରୋଧୀ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ପଦାରେ ପକାଉଛୁ। ମୁଁ କହିବା ପାଇଁ ଚାହେଁ, ଦେଶ ସ୍ୱାଧୀନତା ପୂର୍ବରୁ ଏ ଗରିବ ଲୋକଙ୍କୁ ନେଇ କଂଗ୍ରେସ ସ୍ୱାଧୀନତା ଆନ୍ଦୋଳନ ଲଢ଼ିଥିଲା। ଗରିବ ଲୋକଙ୍କର ମୁଠି ଚାଉଳରେ ସ୍ୱାଧୀନତା ଆନ୍ଦୋଳନ ପରିବର୍ତ୍ତିତ ହେଇଥିଲା। ଶେଷରେ ଆମେ ସ୍ୱାଧୀନତା ଲାଭ କରିଥିଲୁ। ସେତେବେଳେ ମୋଦିଜୀ ଏବଂ ତାଙ୍କ ଦଳ ଭାରତୀୟ ଜନସଂଘ ହଉ ବା ହିନ୍ଦୁ ମହାସଭା ହଉ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହଉ, ଏମାନେ ରାଜା ରାଜୁଡ଼ାଙ୍କର ପକ୍ଷ ନେଇଥିଲେ, ଜମିଦାରମାନଙ୍କ ପକ୍ଷ ନେଇଥିଲେ, ଇଂରେଜ ସରକାର ପାଇଁ କାମ କରୁଥିଲେ। ଏମାନେ ଗରିବ ଲୋକଙ୍କ ପାଇଁ କାମ କରୁନଥିଲେ। ଗରିବ ଲୋକଙ୍କୁ ନେଇକି, ଦେଶବାସୀଙ୍କୁ ନେଇକି ଯେତେବେଳେ କଂଗ୍ରେସ ଲଢ଼ୁଥିଲା ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ, ସ୍ୱାଧୀନତା ପାଇବା ପୂର୍ବରୁ, ସେତେବେଳେ ଏମାନେ ରାଜା ରାଜୁଡ଼ା, ପୁଞ୍ଜିପତି ଏମାନଙ୍କ ସହିତ ହାତ ମିଳାଇଥିଲେ। ଆପଣ ଜାଣିଛନ୍ତି, 1969 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ବ୍ୟାଙ୍କ ଜାତୀୟକରଣ କରାଗଲା। ଯେଉଁ ବ୍ୟାଙ୍କ ଋଣ ବର୍ତ୍ତମାନ ଗରିବ ଲୋକଙ୍କ ଆକାଉଣ୍ଟ ଗୋଟିଏ ଗୋଟିଏ ଖୋଲିବାରେ ସକ୍ଷମ ହୋଇଛନ୍ତି, ସେ ଇନ୍ଦିରା ଗାନ୍ଧୀଙ୍କର ବ୍ୟାଙ୍କ ଜାତୀୟକରଣ କାର୍ଯ୍ୟକ୍ରମ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ନେଇଥିଲେ, ସେଥିରେ ଏଇ ଗରିବ ଲୋକଙ୍କ ପାଇଁ କେତେକ ଧନିକ ପୁଞ୍ଜିପତିମାନଙ୍କ ହାତରେ ବ୍ୟାଙ୍କ ନ ରଖିକି ସାଧାରଣ ଗରିବ ଲୋକଙ୍କ ପାଖକୁ ବ୍ୟାଙ୍କ ଆସୁ, ତାଙ୍କ ସେବାରେ ନିୟୋଜିତ ହଉ, ଏ କଥାରେ ଇନ୍ଦିରା ଗାନ୍ଧୀ।
ସେ ଆଇନ କରିଥିଲେ। ରାଜା ରାଜୁଡ଼ାମାନଙ୍କର ହାତ ପାଣ୍ଠି ଉଚ୍ଛେଦ କରାଯାଇଥିଲା ସେତେବେଳେ ଏବଂ ରାଜା ରାଜୁଡ଼ାମାନେ ଯେଉଁମାନେ ପାଉଥିଲେ ସେ ଉଚ୍ଛେଦ କରାଯାଇଥିଲା। ଯେଉଁ ରାଜା ରାଜୁଡ଼ା ଉଚ୍ଛେଦକୁ, ହାତ ପାଣ୍ଠି ଉଚ୍ଛେଦକୁ ବିରୋଧ କରିକି ସେତେବେଳେ ମଧ୍ୟ ଏମାନେ ଯେଉଁମାନେ ରହିଲେ ଜନସଂଘ ଏବଂ ଅନ୍ୟାନ୍ୟ ସରକାର, ସେମାନେ ମଧ୍ୟ ବିରୋଧ କରିଥିଲେ। କୋଇଲା ଜାତୀୟକରଣ କରାଯାଇଥିଲା, ଜମିଦାରୀ ଉଚ୍ଛେଦ କରାଯାଇଥିଲା। କେଉଁମାନଙ୍କ ପାଇଁ? ଗରିବ ଲୋକଙ୍କ ପାଇଁ କରାଯାଇଥିଲା। ଏବଂ ସବିଶେଷ ଆପଣ ଯଦି ଦେଖିବେ, ଗରିବ ଲୋକଙ୍କୁ ଯେଉଁ ଫୋକସ୍ କରି ଯେଉଁ ପିନ୍ ପଏଣ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1975 ମସିହାରେ 20 ଦଫା, 20 ସୂତ୍ରୀ ଅର୍ଥନୈତିକ କାର୍ଯ୍ୟକ୍ରମ ସେ ଘୋଷଣା କରିଥିଲେ, ଯାହାଫଳରେ ଆଶାତୀତ ସଫଳତା ମିଳିଥିଲା ଏବଂ ଗରିବ ଲୋକ ଏ ଦେଶରେ ବହୁତ ଉପକୃତ ହୋଇଥିଲେ ଏବଂ ଗରିବ ସୀମାରେଖା ତଳକୁ ଯେଉଁମାନେ ରହିଥିଲେ ଗରିବ ସୀମାରେଖାକୁ ଅତିକ୍ରମ କରିବାରେ ସେ ସକ୍ଷମ ହୋଇଥିଲେ। ଏବଂ ତା ଭିତରେ କ'ଣ ନାହିଁ, 20 ଦଫା କାର୍ଯ୍ୟକ୍ରମକୁ ଯଦି ଆମେ ଅନୁଶୀଳନ କରିବା, ତା ଭିତରେ ସବୁ ଶ୍ରେଣୀର ସବୁ ବର୍ଗଙ୍କ ଲୋକଙ୍କ ପାଇଁ ସେ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆମେ ବହୁତ ବାଟ ଆଗେଇ ନେଇଥିଲେ ଦେଶର, ଏ ଦେଶର ଅର୍ଥନୈତିକ ଅବସ୍ଥାରେ ସୁଧାର ଆଣିଥିଲେ, ସାମାଜିକ ଦାୟିତ୍ୱବୋଧତାର ଆମେ ପରିଚୟ ଦେଇଥିଲେ। ଏବଂ କଂଗ୍ରେସ ଦଳ ସେ ଗରିବ ଲୋକଙ୍କ ପାଇଁ କାମ କରିଥିଲା, ସବୁ ସରକାର, ରାଜ୍ୟଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଥିଲା। 1980 ମସିହାରେ ଆପଣ ଜାଣିଛନ୍ତି, 1978 ମସିହାରେ ଗୋଟେ Integrated Rural Development Programme evolve ହେଇଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ସେ 20 ଦଫା 20 ସୂତ୍ରୀ କାର୍ଯ୍ୟକ୍ରମ ଭିତରେ ଆସୁଥିଲା ଏବଂ ତାରି ଭିତରେ ଆପଣ ଗରିବ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସେ କାର୍ଯ୍ୟକ୍ରମ ଅଭିପ୍ରେତ ଥିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ଯେତେବେଳେ 1980 ମସିହାରେ ଏଠି ସରକାର ହେଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ଯେତେବେଳେ ସରକାର ପ୍ରତିଷ୍ଠା ହେଲା, କଂଗ୍ରେସ ସରକାର, ଆମେ ଗୋଟିଏ କାର୍ଯ୍ୟକ୍ରମ ଘୋଷଣା କରିଥିଲୁ IRDP ସାଙ୍ଗକୁ ERRP, ମନେ ଥିବ ଯେଉଁମାନେ ସେଥିରେ, Economic Rehabilitation of Rural Poor। ଏବଂ ସେ କାର୍ଯ୍ୟକ୍ରମ ଦିଆଯାଏ ସିଧାସଳଖ ଆଜି ବି ଲୋକ ସେ କାର୍ଯ୍ୟକ୍ରମକୁ ମନେ ପକାଉଛନ୍ତି। ତାଙ୍କୁ ଯେଭଳି ଭାବରେ କାହାକୁ ଚାଷ ପାଇଁ ସାହାଯ୍ୟ କରାଯାଉଥିଲା, ତାକୁ କାଜୁ ଲଗେଇକି ତାଙ୍କୁ ଦିଆଯାଉଥିଲା, କାହାକୁ ତାଙ୍କ ବୃତ୍ତି ଚଳାଇବା, କୌଳିକ ବୃତ୍ତି ଚଳାଇବା ପାଇଁ ସାହାଯ୍ୟ କରାଯାଉଥିଲା। Economic Rehabilitation of Rural Poor ସେ କାର୍ଯ୍ୟକ୍ରମ କେବଳ ଗରିବମାନଙ୍କ ପାଇଁ ଅଭିପ୍ରେତ ଥିଲା ଏବଂ ଗରିବ ଲୋକ ସେଥିରେ ଉପକୃତ ହେଉଥିଲେ। 1985 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ସେତେବେଳେ ଯେଉଁଟାକୁ ବର୍ତ୍ତମାନ କୁହାଯାଉଛି, 1985 ମସିହାରେ ସେ ଗ୍ରାମୀଣ ଆବାସ ଯୋଜନା ଯେଉଁଟା କରା, ଇନ୍ଦିରା ଆବାସ ଯୋଜନା, ଆପଣଙ୍କୁ ମନେ କରିଦେବା ପାଇଁ ଚାହେଁ, ଇନ୍ଦିରା ଆବାସ ଯୋଜନା ଏ ଦେଶରେ କାର୍ଯ୍ୟକାରୀ ହେଇଥିଲା। କେତେ ଲୋକ ଯେଉଁମାନେ ଘର ଖଣ୍ଡେ ପାଉନଥିଲେ, ମୁଣ୍ଡ ଉପରେ ଛାତଟିଏ ନାହିଁ, ସେମାନଙ୍କୁ ଘର। ଗରିବ ଲୋକଙ୍କ ପାଇଁ କ'ଣ ଦରକାର? ଖାଦ୍ୟ, ବାସ, ବସ୍ତ୍ର ଏବଂ ଏ ସବୁର ବ୍ୟବସ୍ଥା କରାଯାଇଥିଲା ସେ କାର୍ଯ୍ୟକ୍ରମ ଭିତରେ, ଆପଣମାନେ ଜାଣନ୍ତି, 1985 ମସିହାରେ। ସେଇଭଳି ଭାବରେ Indira Gandhi Natural Old Age Pension Scheme, ଯେଉଁମାନଙ୍କ ପାଇଁ ଓଲ୍ଡ ଏଜ୍ ପେନସନ୍ ଦିଆଯାଇଥିଲା ସେ 1995 ମସିହାରେ। ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ କରାଯାଇଥିଲା 1995 ମସିହାରେ। ଜବାହର ଗ୍ରାମ ସମୃଦ୍ଧି ଯୋଜନା କରାଯାଇଥିଲା 1999 ମସିହାରେ। ଅନ୍ନପୂର୍ଣ୍ଣା ଯୋଜନା କରାଯାଇଥିଲା 1999 ଏବଂ 2000 ମସିହା ଭିତରେ। ଫୁଡ୍ ଫର୍ ୱାର୍କ ଗୋଟିଏ କାର୍ଯ୍ୟକ୍ରମ ଚାଲୁଥିଲା, ଫୁଡ୍ ଫର୍ ୱାର୍କ। ରାସ୍ତା ଯେଉଁଠି ନଥିଲା, ବନ୍ଧ ନଥିଲା, ନଈର ବନ୍ଧ ନଥିଲା, କେନାଲର ବନ୍ଧ ନଥିଲା, ମାଟି କାମ ଦରକାର ହେଉଥିଲା, ମଜୁରା କରିକି ଲୋକ ପେଟ ପୋଷି ପାରିବେ ଏବଂ ତାଙ୍କୁ ଖାଦ୍ୟଶସ୍ୟ ଦିଆଯାଉଥିଲା। କାମ ସେମାନେ କରୁଥିଲେ, ମଜୁରୀ ହିସାବରେ ତାଙ୍କୁ ଖାଦ୍ୟଶସ୍ୟ ଦିଆଯାଉଥିଲା। ଏ କାର୍ଯ୍ୟକ୍ରମ ମଧ୍ୟ ଗରିବ ଲୋକଙ୍କ ପାଇଁ ସେତେବେଳେ ଫୁଡ୍ ଫର୍ ୱାର୍କ ଚାଲୁ କରାଯାଇଥିଲା। ଏବଂ ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା 2003 ମସିହାରେ କାର୍ଯ୍ୟ କରାଯାଇଥିଲା। Mahatma Gandhi National Rural Employment Guarantee ଯେଉଁ NREGS ଥିଲା, ତାକୁ MNRGS କରାହେଲା, ଯେଉଁଥିପାଇଁ କି ଆଜି ସେ ବାବଦରେ ସେଇ ଟଙ୍କାକୁ ହରିଲୁଟ୍ କରିକି ଖାଉଛନ୍ତି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ସେ ଟଙ୍କାରେ କାମ କରିବା ପରିବର୍ତ୍ତେ, ମେସିନ୍ ଲୋକଙ୍କୁ କାମ ଦେବା ପରିବର୍ତ୍ତେ, ମଜୁରା ଦେବା ପରିବର୍ତ୍ତେ ମେସିନ୍ ଲଗେଇକି କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିପାଇଁ କାମଧନ୍ଦା ପାଉନାହାନ୍ତି ଲୋକ, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସେ କାର୍ଯ୍ୟକ୍ରମ ସେଇମାନଙ୍କ ପାଇଁ ଅଭିପ୍ରେତ ଥିଲା। ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ସେଇଭଳି ୱାର୍କଫୋର୍ସ ତିଆରି କରିକି ସେମାନଙ୍କୁ 365 ଦିନର କାର୍ଯ୍ୟ କିଭଳି ଭାବରେ ଦିଆଯାଇପାରିବ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ସେଇ ବ୍ୟବସ୍ଥା ବର୍ତ୍ତମାନ କାର୍ଯ୍ୟକାରୀ ଠିକ୍ ଭାବରେ ସେ ହେଉନାହିଁ, ଆପଣମାନଙ୍କ ବହୁ ଅଭିଯୋଗ ବାହାରୁ ଆସୁଛି। ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ, ଗରିବ ଲୋକଙ୍କ ପାଇଁ ଖାଦ୍ୟର ଆବଶ୍ୟକତା, ଫୁଡ ସିକ୍ୟୁରିଟି ମିଶନ 2007 ମସିହାରେ କରାଯାଇଥିଲା, ସେ କଂଗ୍ରେସ ସରକାର ସମୟରେ, କେନ୍ଦ୍ର ସରକାର ସମୟରେ। ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ 2011 ମସିହାରେ ଆରମ୍ଭ ହୋଇଥିଲା। National Urban ସିଭିଲାଇଜେସନ, ଯେଉଁ ରୁରାଲ ଏବଂ ଅର୍ବାନ ଲାଇଭଲିହୁଡ ମିଶନ କରାଯାଇଥିଲା 2013 ମସିହାରେ। ସେମିତି ଭାବରେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ସେ ମଧ୍ୟ 2014 ମସିହାରେ ସେ ମଧ୍ୟ ଆରମ୍ଭ ହେଇଛି ତାପରେ ପରେ। ଏବଂ ଏଇଭଳି ଭାବରେ କଂଗ୍ରେସ ତାର କାର୍ଯ୍ୟକ୍ରମ ଯେତିକି ରଖିଥିଲା ଏବଂ ଯେତିକି ଆଇନ ପ୍ରଣୟନ କରିଥିଲା, ଖାଦ୍ୟ ସୁରକ୍ଷା ପାଇଁ ଆଇନ, ଜଙ୍ଗଲ ସୁରକ୍ଷା ପାଇଁ ଆଇନ, ଆଦିବାସୀ ଲୋକଙ୍କୁ, ଭୂମିହୀନ ଲୋକଙ୍କ ପାଇଁ ଭୂମି ଦେବା ପାଇଁ ଆଇନ, ଆଦିବାସୀ ଲୋକମାନଙ୍କ ପାଇଁ ସ୍ଥାୟୀ ପଟ୍ଟା ଦେବାର ଆଇନ, ଇଏ ସବୁ ସେଇ ସମୟରେ ହିଁ ହେଇଥିଲା ଯେଉଁଠି କଂଗ୍ରେସ ସମୟ। ଯଦି କଂଗ୍ରେସ ଚିନ୍ତା ନ କରିଛି ଗରିବ ଲୋକଙ୍କ ପାଇଁ ଏବଂ ଗରିବ ଲୋକଙ୍କ ପାଇଁ ଯଦି କିଛି କାର୍ଯ୍ୟ ନ କରିଛି, ତାହେଲେ ମନମୋହନ ସିଂ କାହା ପାଇଁ କାର୍ଯ୍ୟ କରିଛନ୍ତି? ମନମୋହନ ସିଂଙ୍କ ନୀତି କ'ଣ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମନମୋହନ ସିଂଙ୍କ ନୀତି କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଥିଲା ସେତେବେଳେ ଲିବରାଲାଇଜେସନ, ଯେଉଁଥିପାଇଁ କି ଦେଶର ଅର୍ଥନୈତିକ ସମୃଦ୍ଧି ହେବା ସଙ୍ଗେ ସଙ୍ଗେ ଦେଶରେ ଦାରିଦ୍ର୍ୟ ଉପରେ ସିଧାସଳଖ ମାଡ଼ ହେଇଥିଲା ଏବଂ କିଭଳି ଭାବରେ ଭାରତବର୍ଷକୁ ରକ୍ଷା କରାଯାଇଥିଲା ସେ ଅର୍ଥନୈତିକ କ୍ରାଇସିସ୍ରୁ ଆପଣମାନେ ସମସ୍ତେ ଜାଣିଛନ୍ତି। ମନମୋହନ ସିଂଙ୍କ ସରକାରରେ ଯେଉଁ ଅଭିବୃଦ୍ଧି ଘଟିଥିଲା ଦେଶରେ, ତାକୁ ଠିକ୍ ଭାବରେ ଏ ସରକାର ଚଳେଇ ପାରିନାହାନ୍ତି। ଯୋଜନା, ଯେଉଁ ଯୋଜନା ପଞ୍ଚବାର୍ଷିକ ଯୋଜନା ଜରିଆରେ ନିର୍ଦ୍ଦିଷ୍ଟ ଟାର୍ଗେଟ ରଖିକି ଆମେ କାର୍ଯ୍ୟ କରୁଥିଲେ ଗରିବ ଲୋକଙ୍କ ପାଇଁ, ଦେଶ ଲୋକଙ୍କ ପାଇଁ, ସେ ପଞ୍ଚବାର୍ଷିକ ଯୋଜନା ସେ ପ୍ଲାନିଂ କମିଶନକୁ ଉଚ୍ଛେଦ କରି ତାକୁ ଆରମ୍ଭ କରିଦେଲେ, ନୀତି ଆୟୋଗ ଆରମ୍ଭ କଲେ ଏବଂ ସେ ନୀତି ଆୟୋଗ କିଭଳି ଭାବରେ କାର୍ଯ୍ୟ କରୁଛି ଆପଣମାନେ ଜାଣିଛନ୍ତି। ଆଜି ଗରିବ ଲୋକଙ୍କ ପାଇଁ ଯଦି ଏତେ ଆଇନ କଲା ପରେ, ଏତେ ବ୍ୟବସ୍ଥା କଲା ପରେ, ଏତେ ପରିଶ୍ରମ କଲା ପରେ କଂଗ୍ରେସ ଦଳ କିଛି କରିନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିପାରୁଛନ୍ତି, ତାହେଲେ ୟାଙ୍କଠୁ ଦାୟିତ୍ୱହୀନ ପ୍ରଧାନମନ୍ତ୍ରୀ ଏ ଦେଶ କେବେ ହେଲେ ଦେଖି ନାହିଁ ବା ଆଗକୁ ଦେଖିବାର ନାହିଁ। ଏଡ଼େ ଦାୟିତ୍ୱହୀନ, ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଯେଉଁ ଭୁଲ ତଥ୍ୟ, ଭୁଲ କାର୍ଯ୍ୟକ୍ରମ ସେସବୁ ଭାଷଣ ଦେଉଛନ୍ତି, ସେ ଭାଷଣକୁ କଂଗ୍ରେସ ଦଳ ଦୃଢ଼ ଭାବରେ ବିରୋଧ କରୁଛି। ଆଜି ଯଦି ଆମେ ହିସାବ କରିବା, ଇଏ ପ୍ରଧାନମନ୍ତ୍ରୀଙ୍କର କ'ଣ ଯୋଜନା? ତାଙ୍କ ଦଳକୁ ପଚାରୁନାହାନ୍ତି, ତାଙ୍କ ପାର୍ଲାମେଣ୍ଟ ସଭ୍ୟମାନଙ୍କୁ ପଚାରୁନାହାନ୍ତି, କ୍ଷମତାକୁ ଜବରଦସ୍ତ ଦଖଲ କରିବା ପାଇଁ ସର୍ବଦା ଅନ୍ୟଥ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭାଙ୍ଗି ଦେଉଛନ୍ତି। ଆଜି ଗରିବ ଲୋକଙ୍କ ପାଇଁ ଯଦି କଂଗ୍ରେସ ନାହିଁ, ତାହେଲେ ଇଏ ନରେନ୍ଦ୍ର ମୋଦି କଂଗ୍ରେସ ଗରିବ ଲୋକଙ୍କ ପାଇଁ ଅଛନ୍ତି। ଏବଂ ଆଜି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି ଆଦାନୀ, ଆମ୍ବାନୀ, ମୋଦି, ଇଏ ସମସ୍ତେ। ଏମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରାହେଇଛି, ଗରିବ ଲୋକଙ୍କ ପାଇଁ କରାହେଇଛି? ଯେଉଁମାନେ ଋଣ ବ୍ୟାଙ୍କରୁ ନେଇକି ବ୍ୟାଙ୍କକୁ ବନ୍ଦ କରିଦେବା ପାଇଁ, ଆଜି ଅଚଳ କରିଦେବା ପାଇଁ ବସିଛନ୍ତି, ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ବନ୍ଦ ହେଉଛି, ଦେଶ ଛାଡ଼ିକି ସେମାନେ ଚାଲି ଯାଉଛନ୍ତି। ସେମାନେ ମୋଦିଙ୍କ ସହାୟତାରେ ଏବଂ ଏ ସରକାର ସହାୟତାରେ ସେମାନେ ଗରିବ ଲୋକଙ୍କ କଥା ଚିନ୍ତା କରୁଛନ୍ତି? ଯେଉଁମାନଙ୍କ ପାଇଁ ବ୍ୟାଙ୍କର ଋଣ ଛାଡ଼ କରାଯାଇଛି, ପ୍ରାୟ 72,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଛି, ଏ ଗରିବ ଲୋକଙ୍କ ପାଇଁ ଛାଡ଼ ହେଇଛି? ଆରେ କଂଗ୍ରେସ ସରକାର ସମୟରେ, ମନମୋହନ ସିଂଙ୍କ ସରକାର ସମୟରେ, ଉପା ସରକାର ସମୟରେ କୃଷକମାନଙ୍କ ଋଣ ଛାଡ଼ କରାଯାଇଥିଲା ଏବଂ 48,000 କୋଟି ଟଙ୍କାଠୁ ଉର୍ଦ୍ଧ୍ୱ ତାଙ୍କର ଋଣ ଛାଡ଼ କରାଯାଇଥିଲା। ଏବଂ କୃଷକମାନଙ୍କ ଋଣ ଛାଡ଼ କରିବା ପ୍ରତି ଶିଳ୍ପପତିମାନଙ୍କର, ଯେଉଁମାନେ ବ୍ୟାଙ୍କ ଫ୍ରଡ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ଋଣ ଛାଡ଼ ଏମାନେ କରିଛନ୍ତି। ଏମାନେ ସେଇମାନଙ୍କ ପାଇଁ କାମ କରୁଛନ୍ତି ଯେଉଁମାନଙ୍କୁ ଏମାନେ ଏୟାରପୋର୍ଟଠୁ ଆରମ୍ଭ କରିକି, ରେଲୱେ ଷ୍ଟେସନଠୁ ଆରମ୍ଭ କରିକି ରେଳ ସେବା, ବିମାନ ସେବା ତାକୁ ସବୁ ଦେଇ ଚାଲିଛନ୍ତି। ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟବସ୍ଥାକୁ ଯେଉଁମାନେ ପ୍ରତ୍ୟାହାର କରିକି ଘରୋଇ ସଂଗଠନ ହାତରେ, ସଂସ୍ଥା ହାତରେ ଦେଉଛନ୍ତି, ଏମାନେ ଗରିବ ଲୋକ କଥା ଚିନ୍ତା କରୁଛନ୍ତି? କଂଗ୍ରେସ ଜାତୀୟକରଣ କଥା ଚିନ୍ତା କରିଥିଲା, ଦେଶର କଥା ଚିନ୍ତା କରିଥିଲା, ଦେଶର ଗରିବ ଜନସାଧାରଣଙ୍କ କଥା ଚିନ୍ତା କରିଥିଲା। ସେମାନଙ୍କୁ ତାଙ୍କର ଗରିବ ଅବସ୍ଥା କେମିତି ଦୂର ହେବ ସେଥିପାଇଁ ଡାକରା ଯାଇଥିଲା, କାର୍ଯ୍ୟକ୍ରମ କରିଥିଲା, ଆନ୍ଦୋଳନ ହେଇଥିଲା। ଆଜି ତାକୁ ଭଣ୍ଡୁର କରିକି ଏମାନେ ପୁଞ୍ଜିପତିମାନଙ୍କୁ ପୋଷଣ କରୁଛନ୍ତି। ଏମାନେ ନରେନ୍ଦ୍ର ମୋଦିଙ୍କ ସହାୟତାରେ ଆଜି ପୁଞ୍ଜିପତି ଶୋଷଣ ଆରମ୍ଭ ହୋଇଛି, ବ୍ୟାଙ୍କ ଫ୍ରଡ୍ ଆରମ୍ଭ ହୋଇଛି, ଦେଶକୁ ଋଣ ଭାରରେ ବୁଡ଼େଇ ଦେଇଛନ୍ତି। ଦେଶର ଋଣ ଭାର ବର୍ତ୍ତମାନ ପ୍ରତ୍ୟେକଟି ସାଧାରଣ ଲୋକ, ଗରିବ ଲୋକ ମୁଣ୍ଡ ଉପରେ ବର୍ତ୍ତମାନ ଋଣ ଭାର କେତେ ତାହା ଜାଣିବା, ଲକ୍ଷ ଲକ୍ଷଠୁ ଅଧିକ ଟଙ୍କା ପ୍ରତି ମୁଣ୍ଡରେ ଋଣ ଭାର ଇଏ ନଦେଇଛନ୍ତି ନରେନ୍ଦ୍ର ମୋଦି। ଏବଂ ଯେଉଁଥିପାଇଁ କି ଆମେ କହିବା ପାଇଁ ଚାହୁଁଛୁ ଯେ କଂଗ୍ରେସ ସରକାର, କଂଗ୍ରେସ ଦଳ ସବୁବେଳେ ଗରିବର ପକ୍ଷ ସମର୍ଥନ କରି ଆସିଛି, ଏ ରାଜାର ପକ୍ଷ ସମର୍ଥନ କରିନାହିଁ, ଜମିଦାରର ପକ୍ଷ ସମର୍ଥନ କରିନାହିଁ, ପୁଞ୍ଜିପତିର ପକ୍ଷ ସମର୍ଥନ କରିନାହିଁ, କିନ୍ତୁ ଗରିବ ଲୋକଙ୍କ ପାଇଁ କାମ କରିଛି, ଦେଶ ପାଇଁ କାମ କରିଛି, ରାଷ୍ଟ୍ର ପାଇଁ କାମ କରିଛି। ସେଥିପାଇଁ ଯେଉଁ ଦାୟିତ୍ୱହୀନ ବିବୃତ୍ତି ଦେଇଛନ୍ତି ନରେନ୍ଦ୍ର ମୋଦି, ଆମେ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ବର୍ତ୍ତମାନ ପ୍ରଶାନ୍ତ ବାବୁ କୁହନ୍ତୁ।
ଆମର ଗୋଟେ ଭିଡ଼ିଓ କ୍ଲିପ୍ ଅଛି, ଆପଣଙ୍କୁ ଅନୁରୋଧ ଟିକେ ଭିଡ଼ିଓ କ୍ଲିପ୍ଟାକୁ ଆପଣ
କାମ କରିବାର ଅଧିକାର, ମନରେଗା।
ଶିକ୍ଷା ଅଧିକାର, ରାଇଟ୍ ଟୁ ଏଜୁକେସନ। ଖାଦ୍ୟର ଅଧିକାର, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ମେଣ୍ଟ କଥା। ମେଣ୍ଟ କାହିଁକି ଆସେ? ଯେତେବେଳେ ଉଭୟ ବିଜେପି ଏବଂ ବିଜେଡି ଦଳ ତାଙ୍କର ଇଏ ନୂଆ କରିକି ମେଣ୍ଟ କରିବେ ନାହିଁ। 2000 ମସିହାରେ ମେଣ୍ଟ କରିକି ଶାସନ କ୍ଷମତାକୁ ଆସିଥିଲେ। ଉଭୟ ଦଳ କଂଗ୍ରେସ ସରକାର ବିରୁଦ୍ଧରେ ଯେତେ ଅପପ୍ରଚାର କରିବା କଥା କରିଥିଲେ ଏବଂ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟର ଯେଉଁ ସୁଯୋଗ ତାଙ୍କୁ ଥିଲା, ତାର ସୁଯୋଗ ନେଇକି ସରକାର ପ୍ରତିଷ୍ଠା କରିଥିଲେ। 2009 ମସିହା ପର୍ଯ୍ୟନ୍ତ ମିଳିମିଶିକି ସରକାର ଚଳେଇଲେ। ଓଡ଼ିଶାକୁ ଯାହା ବର୍ବାଦ କରିବା କଥା କଲେ, ଲୁଟ୍ କଲେ। ବର୍ତ୍ତମାନ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଛି ପାଣ୍ଡିଆନ ଏବଂ ପ୍ରଭାକରଙ୍କ ଦାୟିତ୍ୱରେ। ଇଏ ସରକାର ଯେତେବେଳେ ଚାଲିଛି, ଉଭୟ ସରକାର ଆଜି ଲୋକଙ୍କ ପାଇଁ କାମ କରିବା ପରିବର୍ତ୍ତେ ଦୁର୍ନୀତି, ଭ୍ରଷ୍ଟାଚାର ଏଥିରେ ବୁଡ଼ିକି ରହିଛନ୍ତି ଏବଂ ଲୋକଙ୍କୁ ଯେତେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମାଗଣା ଉତ୍କୋଚ ଦେଇକି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା ଗୋଟେ ଦୁଇଟା ଇଲେକ୍ସନ କରିଛନ୍ତି। ଦେଖିଲେ ଏଥର ଲୋକକୁ ଆଉ ଭୂତେଇ ହେବ ନାହିଁ। ଲୋକଙ୍କ ପାଖରେ ସତ କହିବା ପାଇଁ ପଡ଼ିବ ଏବଂ ଲୋକ ଆସ୍ତେ ଆସ୍ତେ ସତ୍ୟକୁ ସାମ୍ନା କରିବା ଆରମ୍ଭ କଲେଣି, ଯେଉଁଥିପାଇଁ କି ତାଙ୍କ ମନର ଯେଉଁ ଭୟ, ସେ ମନର ଭୟ ତାଙ୍କୁ ପୁଣି ଥରେ ଆଜି ଏକାଠି କରୁଛି। ବିଜେପି ଏବଂ ବିଜେଡ଼ି ଉଭୟ, ଏଠି ବିଜେଡ଼ି ସରକାର ଜାଣୁଛନ୍ତି, ବିଜେଡ଼ି ସରକାର କେମିତି ଚାଲିଛି ଏଠି ଲୋକେ ଜାଣିଛନ୍ତି ଏବଂ ଏଠି ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ଭବିଷ୍ୟତକୁ ଟେକି ଦିଆଯାଉଛି, ଯେଉଁ କଥା ଲୋକ ଉପଲବ୍ଧି କଲେଣି। ଏବଂ ନବୀନ ପଟ୍ଟନାୟକର ଶରୀରକ ଅସୁସ୍ଥତା, ନବୀନ ପଟ୍ଟନାୟକ ଖାଲି ବର୍ତ୍ତମାନ ରବର ଷ୍ଟାମ୍ପ ହେଇଛନ୍ତି, ଆମେ ଯଦି କହିବା ରୋବୋଟ ଚିଫ ମିନିଷ୍ଟର ସିଏ, ଏବଂ ନିଜେ କରିବାର କିଛି କ୍ଷମତା ନାହିଁ, ଅନ୍ୟର ସହାୟତା ନେଇ କରୁଛନ୍ତି। ଯେଉଁମାନଙ୍କ ସହାୟତା ନେଇ କରୁଛନ୍ତି ସେମାନେ ଅଣ ଓଡ଼ିଆ ଏବଂ ଅଣ ଓଡ଼ିଆ ଆଜି ଶୋଷଣ କରୁଛନ୍ତି ଓଡ଼ିଆମାନଙ୍କୁ ଏବଂ ଅଣ ଓଡ଼ିଆ ଆଜି ଶାସନ କରୁଛନ୍ତି ଓଡ଼ିଆମାନଙ୍କୁ। ତେଣୁ ସାଧାରଣ ଭାବରେ ଲୋକ ମତ ତାଙ୍କ ବିରୁଦ୍ଧରେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଖାଲି ବାହାସ୍ଫୋଟ ମାରିକି ଲୋକଙ୍କଠୁ ଦୂରେଇ ଯାଇକି, ମୁଁ ଯେଉଁ କଥା କହିଲି, ପୁଞ୍ଜିପତିମାନଙ୍କ ତୋଷଣରେ ଲାଗିଯାଇଛନ୍ତି। ଯେତେ ରାଷ୍ଟ୍ରୀୟକରଣ ସଂସ୍ଥା ରହିଛି ତାକୁ ସମସ୍ତେ ଘରୋଇକରଣ କରିବା ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଯାହା ଅଭିପ୍ରେତ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ଅଣଦେଖା କରିକି ଲୋକଙ୍କ ଦୃଷ୍ଟି ଦେଉନାହାନ୍ତି। ଆଜି ଦାରିଦ୍ର୍ୟ ସୀମାରେଖା ବଢ଼ି ବଢ଼ିକା ଚାଲିଛି। ଆଜି କେବଳ 84 ଲକ୍ଷ କୋଟି ଲୋକଙ୍କୁ ଯଦି 82 କୋଟି ଲୋକଙ୍କୁ ଆମେ ଚାଉଳ ମାଗଣାରେ ଦେଇଦେଲା, ଦେଶ ଭଲ ହେଇଗଲା, ଦେଶ ସମୃଦ୍ଧି କରିଗଲା? ଏବଂ ଯେଉଁଥିପାଇଁ କି ଆଜି ତାଙ୍କ ଉପରୁ ମଧ୍ୟ ଆସ୍ଥା ହରାଇଲେଣି ଜନସାଧାରଣ ଏବଂ ସେଥିପାଇଁ ଏ ମେଣ୍ଟର ଚାଲିଛି ତାଙ୍କ ଭିତରେ ପ୍ରକ୍ରିୟା। ଏ ମେଣ୍ଟ ତାଙ୍କୁ ଦୁର୍ବଳତା ଦେଖାଉଛି ଏବଂ ସେମାନେ ଭୟ କରୁଛନ୍ତି କଂଗ୍ରେସକୁ। ଏ ଦୁଇଟି ଦଳ ଛାଡ଼ିଦେଲେ ଆଉ କ'ଣ ଦଳ ଅଛି ଓଡ଼ିଶାରେ? ଏ ଦୁଇଟି ଦଳକୁ ଛାଡ଼ିଦେଲେ ଓଡ଼ିଶାର ଦଳ ନାହିଁ। ଯେହେତୁ ଉଭୟ ଦଳ ଭୟଭୀତ ଅବସ୍ଥାରେ, ସେମାନେ ବର୍ତ୍ତମାନ କାହାକୁ ଭୟ କରୁଛନ୍ତି? କଂଗ୍ରେସକୁ ଭୟ କରୁଛନ୍ତି ଏବଂ କଂଗ୍ରେସକୁ ଭୟ କରିକି ସେମାନେ ଆଜି ଏକଜୁଟ ହେଉଛନ୍ତି ଏବଂ କଂଗ୍ରେସର ନେତୃତ୍ୱର ଦୃଢ଼ତା ସେମାନେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ଯେଉଁଥିପାଇଁ କି ସେମାନେ ଆହୁରି ଅଧିକ ଭୟଭୀତ ହେଇକି ଯେଭଳି ଭାବରେ ଏଇ କିଛି ଦିନ ତଳୁ କଂଗ୍ରେସର ଯେଉଁ ପ୍ରକ୍ରିୟା ଚାଲିଛି ସବୁ, ଯେଭଳି ଭାବରେ ଲୋକ ଦଳ ଦଳ ହେଇକି ଆସୁଛନ୍ତି, କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି, ଗାଁ ଗହଳରେ ତ ଆହୁରି ଲୋକ ବ୍ୟସ୍ତ। ଆମେ ତ ଖାଲି ଭୁବନେଶ୍ୱରରେ ମିଶ୍ରଣ ପର୍ବ ନୁହେଁ, ଗାଁ ଗହଳରେ ମଧ୍ୟ ମିଶ୍ରଣ ପର୍ବ ଆରମ୍ଭ ହେଲାଣି କଂଗ୍ରେସ ଦଳର। ତେଣୁ କଂଗ୍ରେସ ଦଳକୁ ଭୟ କରିକି ଏବଂ ଉଭୟ କ୍ଷମତା ହରାଇବା ଭୟରେ ବର୍ତ୍ତମାନ ମେଣ୍ଟ କରୁଛନ୍ତି। ସେ ମେଣ୍ଟର ଉପଯୁକ୍ତ ଜବାବ ଜନସାଧାରଣ ଦେବେ, ଓଡ଼ିଶା ଲୋକ ଦେବେ, ଏ ବିଶ୍ୱାସ ରହିଛି।
ଆଉ ଗୋଟିଏ ଘୋଷଣା, ଆପଣମାନଙ୍କୁ ଅନୁରୋଧ ଟିକେ ଆପଣମାନେ ଏଠି ରହିବେ, ଗୋଟେ ମିଶ୍ରଣ ପର୍ବ ହେଉଛି, ତେଣୁ ଆପଣମାନଙ୍କୁ ଅନୁରୋଧ ଟିକେ ଆପଣ ରହିବେ ଏଠି।
ଫାଇଦା ମନକୁ ଆସିବ।
ଫାଇଦା ନେବାକୁ ଆମେ ଚାହୁଁନୁ। ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଲଢ଼େଇରେ ଆମର ବିଶ୍ୱାସ ଅଛି। ସେ ଫାଇଦା ନିଶ୍ଚିତ ଭାବରେ ଲୋକ କଂଗ୍ରେସ ଦଳକୁ ଦେବେ ଏବଂ ସେ ସେବା କରିବାର ସୁଯୋଗ କଂଗ୍ରେସ ଦଳକୁ ହିଁ ମିଳିବ।
ଧନ୍ୟବାଦ। ହଁ।
ଆଉ କ'ଣ ଥିଲା?
ନାଇଁ, ଏଠି ମିଶ୍ରଣ ପର୍ବ।
ଆଉ କ'ଣ ଥିଲା? ଆଉ କିଛି ନାହିଁ ତ? 20 ପଏଣ୍ଟର ଯେତେ ସବୁ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି, ନୂଆ ପୁରୁଣା ବହିକି ନୂଆ ମଲାଟ ମଡ଼େଇକି ତାଙ୍କର ବୋଲି କହୁଛନ୍ତି। ନାଇଁ, ଆମର ଦଳ ଠିକ୍ ଅଛି, ନେତା ଠିକ୍ ଅଛନ୍ତି ଏବଂ ଲଢ଼େଇ ଠିକ୍ ହେବ ଏବଂ କଂଗ୍ରେସ ଦଳ ଯାହା ତାର ନ୍ୟାଯ୍ୟ ଅଧିକାର, ଯେଉଁଥିପାଇଁ ସେ ଯୋଗ୍ୟ, ନିଶ୍ଚିତ ଭାବରେ ସେ ତାର ସେୟାର ପାଇବ। ନାଇଁ, ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଜନସାଧାରଣ, ଆମେ ଜନସାଧାରଣ।